ରୋହିତ ଶର୍ମାଙ୍କୁ ମୋଟା କହି ଫସିଲେ କଂଗ୍ରେସ ନେତ୍ରୀ। କଂଗ୍ରେସ ନେତ୍ରୀ ଡାକ୍ତର ଶାମା ମହମ୍ମଦ ତାଙ୍କର ଏକ ସୋଶାଲ ମିଡିଆ ପୋଷ୍ଟକୁ ନେଇ ଫସି ଯାଇଛନ୍ତି, କାରଣ ସେ ତାଙ୍କ ମନ୍ତବ୍ୟରେ ରୋହିତ ଶର୍ମାଙ୍କୁ ମୋଟା ବୋଲି କହିଛନ୍ତି। ପରେ ବିବାଦ ବଢ଼ିବାରୁ ଶାମା ସ୍ପଷ୍ଟୀକରଣରେ କହିଛନ୍ତି ଯେ ବିରାଟ କୋହଲିଙ୍କ ସ୍ପଷ୍ଟୀକରଣକୁ ଦେଖନ୍ତୁ। ତେବେ ଚାମ୍ପିୟନ ଟ୍ରଫିରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ସମୟରେ ଶାମା ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଥିଲେ, ରୋହିତ ଶର୍ମା ଜଣେ ଖେଳାଳି ଭାବରେ ମୋଟା, ତାଙ୍କୁ ଓଜନ ହ୍ରାସ କରିବାକୁ ପଡ଼ିବ। ନିଃସନ୍ଦେହରେ ସେ ଭାରତର ସବୁଠାରୁ ପ୍ରଭାବୀ ଅଧିନାୟକ। ତେବେ ଶାମାଙ୍କ ଏହି ମନ୍ତବ୍ୟ ଉପରେ ଜଣେ ପାକିସ୍ତାନୀ ସାମ୍ବାଦିକ ରୋହିତ ଶର୍ମାଙ୍କୁ ବିଶ୍ୱସ୍ତରୀୟ ପ୍ରଦର୍ଶନକାରୀ ବୋଲି କହିଥିଲେ। ଶାମା ଉତ୍ତର ଦେଇଥିଲେ, ଗାଙ୍ଗୁଲି, ତେନ୍ଦୁଲକର, ଦ୍ରାବିଡ଼, ଧୋନି, କୋହଲି, କପିଲ ଦେବ, ଶାସ୍ତ୍ରୀଙ୍କ ପରି ପୂର୍ବତନ ଅଧିନାୟକଙ୍କ ତୁଳନାରେ ରୋହିତଙ୍କ ଭିତରେ ଏତେ ବିଶ୍ୱସ୍ତରୀୟ କ'ଣ? ଜଣେ ସାଧାରଣ ଅଧିନାୟକ ହେବା ବ୍ୟତୀତ ସେ ଜଣେ ସାଧାରଣ ଖେଳାଳି ମଧ୍ୟ, ଯିଏ ଭାରତର ଅଧିନାୟକ ହେବାର ସୌଭାଗ୍ୟ ପାଇଥିଲେ। ତେବେ ସୋଶାଲ ମିଡିଆରେ ଶାମାଙ୍କ କମେଣ୍ଟ ଆସିବା ମାତ୍ରେ ଭାରତୀୟ କ୍ରିକେଟ ପ୍ରଶଂସକମାନେ ତାଙ୍କୁ ତୀବ୍ର ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ୟୁଟର୍ନ କିନ୍ତୁ ନେଇଛନ୍ତି କଂଗ୍ରେସ ନେତ୍ରୀ। ସେ କହିଛନ୍ତି ଯେ ତାଙ୍କ ଉଦ୍ଦେଶ୍ୟ ରୋହିତଙ୍କ ଅପମାନ କରିବାର ନଥିଲା, ବରଂ ଏହା ଏକ ପରାମର୍ଶ ଥିଲା। କିନ୍ତୁ ଅନ୍ୟପଟେ ବିଜେପି କଂଗ୍ରେସକୁ ଏହି ଘଟଣାକୁ ନେଇ କରିଛି ଟାର୍ଗେଟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।